ଆମେ ପାଠପଢ଼ା ଆରମ୍ଭ କରିବା। ଆମେ ପ୍ରାକୃତିକ ଗ୍ୟାସ୍ ପର୍ଯ୍ୟନ୍ତ ଆମର ସରିଥିଲା। ପ୍ରାକୃତିକ ଗ୍ୟାସ୍ କେଉଁଠି ମିଳେ ନା ଏହା ଆମର ପେଟ୍ରୋଲିୟମ ଉତ୍ତୋଳନ ସମୟରେ ଏହା ଆମକୁ ମିଳିଥାଏ। ତାହେଲେ ସେହି ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ କିଏ ଥିଲା? ତାହା ହେଉଛି ମିଥେନ୍। ଆଉ ଆମେ ଯେଉଁ କୋଇଲାରୁ ଯେଉଁ କୋଲ୍ ଗ୍ୟାସ୍ ପାଉଥିଲେ, ସେଥିରେ ମୁଖ୍ୟ ଉପାଦାନ ବି ଥିଲା କିଏ ନା ତା ବି ମଧ୍ୟ ମିଥେନ୍ ଥିଲା। ଆଉ ଗୋଟେ ଗ୍ୟାସ୍ ପାଇଲେ ଯେ ପେଟ୍ରୋଲିୟମ ଗ୍ୟାସ୍। ପେଟ୍ରୋଲିୟମ ଗ୍ୟାସ୍ କ'ଣ ନା ପେଟ୍ରୋଲିୟମକୁ ଆଂଶିକ ପାତନ ସମୟରେ ଯେଉଁ ଗ୍ୟାସ୍ ମିଳେ ତାକୁ ଆମେ କହୁଥିଲେ ପେଟ୍ରୋଲିୟମ ଗ୍ୟାସ୍। ଏଠାରେ ଆମର ତିନି ପ୍ରକାରର ଗ୍ୟାସର ଆଲୋଚନା ହେଲା, ଯେଉଁ ଗ୍ୟାସ୍ ଗୁଡ଼ିକୁ ଆମେ ଜାଳେଣୀ ଭାବେ ବ୍ୟବହାର କରୁ। ପ୍ରଥମେ ଆମେ ପାଇଥିଲେ ଯେ କୋଇଲାରୁ କୋଲ୍ ଗ୍ୟାସ୍, ମାନେ କୋଇଲାର ଅନ୍ତର୍ଧୂମପାତନ ଫଳରେ କୋଲ୍ ଗ୍ୟାସ୍ ମିଳିଲା। ଏଇ ଜିନିଷ ଗୁଡ଼ିକୁ, ପ୍ରୋସେସ୍ ଗୁଡ଼ିକୁ ମଧ୍ୟ ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଯେ କୋଲ୍ ଗ୍ୟାସ୍ କିପରି ମିଳେ, କୋଇଲାରୁ କୋଲ୍ ଗ୍ୟାସ୍ କିପରି ମିଳେ, ଗୋଟିଏ ଧାଡ଼ିରେ ଲେଖ ବା ଗୋଟିଏ ବାକ୍ୟରେ ଲେଖ। ତମେ କ'ଣ ଲେଖିବ ନା କୋଇଲାକୁ ଅନ୍ତର୍ଧୂମପାତନ କଲେ ବା କୋଇଲାରୁ ଅନ୍ତର୍ଧୂମପାତନ ପ୍ରଣାଳୀରେ ଏଥିରୁ କୋଲ୍ ଗ୍ୟାସ୍ ମିଳେ। ଆଚ୍ଛା, କୋଲ୍ ଗ୍ୟାସ୍ର ମୁଖ୍ୟ ଉପାଦାନ କ'ଣ ଥିଲା? ସେଥିରେ ମିଥେନ୍ ଥିଲା, ହାଇଡ୍ରୋଜେନ୍ ଥିଲା, କାର୍ବନ ମନୋକ୍ସାଇଡ୍ ଥିଲା। ତାପରେ ଆମେ ପାଇଲେ ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲିୟମ ଉତ୍ତୋଳନ ସମୟରେ ଏଥିରେ ମୁଖ୍ୟ ଉପାଦାନ ହେଉଛି ମିଥେନ୍। ଆଉ ଗୋଟେ ଆମେ ଗ୍ୟାସ୍ ପାଇଲେ, ତାହା ହେଉଛି ଆମର କ'ଣ? ପେଟ୍ରୋଲିୟମକୁ ଆଂଶିକ ପାତନ ସମୟରେ ଯେଉଁ ଗ୍ୟାସ୍ ପାଇଲେ ତାହାକୁ ଆମେ କହିଲୁ, ବା ଶୋଧନ ସମୟରେ ଯେଉଁ ଗ୍ୟାସ୍ ପାଇଲେ ତାହାକୁ ଆମେ କହିଲୁ ପେଟ୍ରୋଲିୟମ ଗ୍ୟାସ୍। ଇଏ ଏଥିରେ ମୁଖ୍ୟ ଉପାଦାନ ହେଉଛି ବ୍ୟୁଟେନ୍। ଆଉ ବ୍ୟୁଟେନ୍କୁ ଛାଡ଼ି ଆହୁରି ଦୁଇଟି ମୁଁ ମଧ୍ୟ ଗ୍ୟାସ୍ ସେଥିରେ ଅଛି, ତାହା ହେଉଛି ପ୍ରୋପେନ୍ ଆଉ ଇଥେନ୍, ନା ପ୍ରୋପେନ୍ ଆଉ ପେଣ୍ଟେନ୍। କ'ଣ ରେ, କ'ଣ ଥିଲା ଏଥିରେ ମୁଖ୍ୟ ଉପାଦାନ ସହିତ?
ପ୍ରୋପେନ୍ ଆଉ ଇଥେନ୍।
ହଁ, ପ୍ରୋପେନ୍ ଆଉ ପ୍ରୋପେନ୍ ଆଉ ଇଥେନ୍ ହେଲା।
ପ୍ରୋପେନ୍ ଆଉ ଇଥେନ୍।
ତାହେଲେ ଏଇ ସବୁ ଜାଣିଲ। ଆଉ କୋଲ୍ ଗ୍ୟାସ୍ କୁ ଆମେ କଳକାରଖାନାର ବିଭିନ୍ନ ଇନ୍ଧନ ଭାବରେ ଆମେ ବ୍ୟବହାର କରିପାରୁଛେ। ଆଉ ସେଥିରୁ କ'ଣ ଆମର ଯେଉଁ ସାର ପ୍ରସ୍ତୁତ ହେଉଛି, ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି ତାକୁ ଆମେ ସାର ପ୍ରସ୍ତୁତରେ ବ୍ୟବହାର କରୁଛୁ, ମିଥେନ୍ ଗ୍ୟାସ୍କୁ ସାର ପ୍ରସ୍ତୁତିରେ ବ୍ୟବହାର କରୁଛୁ। ଏସବୁ ତାର ଉପଯୋଗ ଥିଲା। ପ୍ରାକୃତିକ ଗ୍ୟାସ୍ର ଉପଯୋଗ କ'ଣ ନା ପ୍ରାକୃତିକ ଗ୍ୟାସ୍କୁ ମଧ୍ୟ କାରଖାନାରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଘରକୁ ପାଇପ୍ ଦ୍ୱାରା ଏହାକୁ ଯୋଗାଣ କରି ମଧ୍ୟ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଆଉ ପ୍ରାକୃତିକ ଗ୍ୟାସ୍କୁ ସିଲିଣ୍ଡରରେ ଭର୍ତ୍ତି କରି ଏହାକୁ କମ୍ପ୍ରେସଡ ମାନେ ସଂକୁଚିତ, କେବଳ ସଂକୁଚିତ ଅବସ୍ଥା, ଏହାର ସମ୍ପୀଡ଼ିତ ଅବସ୍ଥାରେ ଏହାକୁ ଆମେ ବିଭିନ୍ନ ମୋଟର ଗାଡ଼ିରେ ଆମେ ଇନ୍ଧନ ରୂପେ ବ୍ୟବହାର କରୁ। ଆଉ ଯେଉଁ ଆମେ ଶିଖିଲେ ପେଟ୍ରୋଲିୟମ ଗ୍ୟାସ୍, ଏହାକୁ ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ୍ କରିବା, ଏହାକୁ ତରଳୀକୃତ କରି ଏହାକୁ ଆମେ ବ୍ୟବହାର କରୁ କେଉଁଠି ନା ଆମର ଇନ୍ଧନ କାର୍ଯ୍ୟରେ ବା ବିଭିନ୍ନ ପ୍ରକାରର ଆମର ସେଇ ଇନ୍ଧନ ପାଇଁ, ବିଭିନ୍ନ ପ୍ରକାରର ଇନ୍ଧନ ପାଇଁ ଆମେ ଏହାକୁ ବ୍ୟବହାର କରୁ। ଏଇସବୁ ଜୀବାଶ୍ମ ଇନ୍ଧନ କଥା ଆମେ ଆଲୋଚନା କରିଥିଲୁ। ଏବେ ଆଉ ଗୋଟେ ଏଠି କ୍ୱେଶ୍ଚନ ଆସିବ ଯେ ପ୍ରାକୃତିକ ଗ୍ୟାସକୁ କାହିଁକି ସମ୍ପୀଡ଼ିତ କରାଯାଇଥାଏ, କାହିଁକି ଏହାକୁ ତରଳୀକୃତ କରାଯାଇପାରେ ନାହିଁ? କାରଣ ପ୍ରାକୃତିକ ଗ୍ୟାସକୁ ତରଳୀକୃତ ଉଚ୍ଚ ଚାପ ପ୍ରୟୋଗ କଲେ ଏହା ତରଳୀକୃତ ହୋଇପାରେ ନାହିଁ, ଏହା କେବଳ ସଂକୁଚିତ ହୋଇଥାଏ। ଆଉ ଗୋଟେ ଏଠି କ୍ୱେଶ୍ଚନ ଆସିବ ଯେ ପ୍ରାକୃତିକ ଗ୍ୟାସକୁ କାହିଁକି ଭୂତଳ ନଳ ଦ୍ୱାରା ଯୋଗାଇ ଦିଆଯାଏ, କାହିଁକି ଏହାକୁ ସିଲିଣ୍ଡର ଦ୍ୱାରା ରୋଷେଇ କାର୍ଯ୍ୟ ପାଇଁ ଯୋଗାଇ ଦିଆଯାଏ ନାହିଁ? କାରଣ ପ୍ରାକୃତିକ ଗ୍ୟାସ ତରଳୀକୃତ ହୋଇପାରେ ନାହିଁ, ଏହାକୁ ଉଚ୍ଚ ଚାପ ପ୍ରୟୋଗ କଲେ ଏହା ଫାଟିଯିବାର ସମ୍ଭାବନା ଥାଏ। ସେଥିପାଇଁ ଏହାକୁ କେବଳ ଭୂତଳ ନଳ ଦ୍ୱାରା ଏହାକୁ ସମ୍ପୀଡ଼ିତ ଭାବେ ଯୋଗେଇ ଦିଆଯାଏ। ହେଲା, ତାହେଲେ ଇଏ ସବୁ ଯାଇଥିଲା ଆମର କଥା। ଜୀବାଶ୍ମ ଇନ୍ଧନ ଗୁଡ଼ିକର ବର୍ତ୍ତମାନ ସଂଯମତା, ମିତବ୍ୟୟିତା ଆମେ ଜାଣିବା। ସଂଯମତା କ'ଣ ନା ଆମେ ତାକୁ ବ୍ୟବହାରରେ ଆମେ ସଂଯମ ରକ୍ଷା କରିବା।
ଆମର ଆବଶ୍ୟକ ଥିଲେ ଆମେ ତାକୁ ଜାଳିବା, ଆଉ ଆବଶ୍ୟକ ନଥିଲେ ଆମେ ତାକୁ ଜାଳିବା ନାହିଁ। କୁହନ୍ତିନି ସଂଯମ ୱାର୍ଡଟା ମୁଁ ଆଉ ଗୋଟେ ଜାଗାରେ ମୁଁ ତୁମକୁ ଆପ୍ଲାଏ କରି କହୁଛି ଗୋଟେ ସେଣ୍ଟେନ୍ସରେ, ଭାଷାରେ ସଂଯମତା ରକ୍ଷା କର, ଅର୍ଥାତ୍ ଭାବି ଚିନ୍ତି କଥା ଗୁଡ଼ିକ କୁହ। ଏହାର ଅର୍ଥ ହେଉଛି ଯେ ଭାବି ଚିନ୍ତି କଥା ଗୁଡ଼ିକ କୁହ। ଆଚ୍ଛା, ଭାବି ଚିନ୍ତି କଥା ଗୁଡ଼ିକ କହିବା ମାନେ କ'ଣ? ମନେକର ତୁମେ ଆଖପାଖ ସାହି ପଡ଼ିଶାରେ ତୁମେ ଦେଖିଥିବ ଯେ ସେମାନେ ଗୁରୁ, ଗୁରୁଜନ, ଲଘୁଜନ ଏମିତି କିଛି ମାନନ୍ତିନି, ଯେ ଛୋଟ ପିଲା ଅଛି ମୁଁ କିଛି ଅସଭ୍ୟ କଥା କହିବି ନାହିଁ। ଏଇ ପ୍ରକାରର ସଂଯମତା ସେମାନେ ରକ୍ଷା କରନ୍ତିନି। ଏଇଟା ହେଉଛି ସଂଯମତା। ଏଇ କଥାକୁ ସେମାନେ ଭଲ ଭାବେ ସେମାନେ ବିବେକବୋଧ ଭାବେ ସେମାନେ ଚିନ୍ତା କରନ୍ତିନି। କିନ୍ତୁ ଏଠି ଜୀବାଶ୍ମ ଇନ୍ଧନର ସଂଯମତା କ'ଣ ନା, ଆମେ ମନେକର ରୋଷେଇ କାର୍ଯ୍ୟ କରୁଛେ, ମୋର ପରିବାପତ୍ର ରେଡ଼ି ହେଇନାହିଁ, ମୁଁ କିନ୍ତୁ କ'ଣ କଲି ନା କଡ଼େଇଟା ଗରମ କରିଦେଲି। କଡ଼େଇ ଗରମ ହେଲା, ବିନା କାରଣରେ କଡ଼େଇ ଗରମ ହେଲା, କିନ୍ତୁ ପରିବା କାମ ସରିନି। ଏଇ ଯେଉଁ ପ୍ରକାରର, ଏଇ ପ୍ରକାରକୁ ଆମେ କହିବା ସଂଯମତା ଆମେ ରକ୍ଷା କରୁନାହୁଁ। ମିତବ୍ୟୟିତା କ'ଣ ନା କମ୍ ଖର୍ଚ୍ଚ କରିବା, ଯେତେ କମ୍ ପରିମାଣରେ କେମିତି ଖର୍ଚ୍ଚ କରିବା। ମନେକର ଦେଖ, ମୁଁ ତୁମକୁ ଗୋଟେ ଛୋଟ ଉଦାହରଣଟା ଦେଲି। ମନେକର ଭାତ ତୁମେ ଗୋଟେ ହାଣ୍ଡିରେ ବସେଇଲେ ବା ଟବ୍ରେ ବସେଇଲେ ତାହା ଅଧିକ ସମୟ ଲାଗିବ, କିନ୍ତୁ ତାକୁ ଯଦି ପ୍ରେସରରେ ତୁମେ ବସେଇଦେବ ତାହେଲେ ତାହା ଶୀଘ୍ର ହେଇଯିବ। ମନେକର ତରକାରୀ ତୁମେ ଯଦି କଡ଼େଇରେ ତିଆରି କରିବ ତାହେଲେ ତାକୁ ସିଝିବା ପାଇଁ ଅଧିକ ସମୟ ଲାଗିବ। ମାତ୍ର ତୁମେ ଯଦି ତାକୁ ପ୍ରେସରରେ ଗୋଟେ ସିଟି ମାରିଦେଲ, ଗୋଟେ ସିଟି ବି ନ ମାର, ହାଫ୍ ସିଟି ବି ମାରିଦେଲ, ତାହେଲେ ସେ ଶୀଘ୍ର ସିଝି ଆସିବ। ତାହେଲେ ଏଇ ସବୁ ଜିନିଷ ଗୁଡ଼ିକ ଆମେ ମିତବ୍ୟୟିତା ଭିତରେ ଯାଉଛି। ବର୍ତ୍ତମାନ ଆମେ ସେଇ ସବୁ ବିଷୟରେ ଆମେ ଜାଣିବା। ଜୀବାଶ୍ମ ଇନ୍ଧନ ତ୍ରୟ କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ ଏବଂ ଏଗୁଡ଼ିକରୁ ପ୍ରସ୍ତୁତ ହେଉଥିବା ଅସଂଖ୍ୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକ ପୃଥିବୀରେ ସର୍ବତ୍ର ବହୁଳ ମାତ୍ରାରେ ବ୍ୟବହୃତ ହେଉଛି। ଏହାର ମାତ୍ରା ଦ୍ରୁତ ହାରରେ ବୃଦ୍ଧି ପାଇବାରେ ଲାଗିଛି। ଆଚ୍ଛା, ତା ମାନେ ଏହାର ପରିମାଣ ସୀମିତ, ତେଣୁ ଆମେ ସଂଯମତା ରକ୍ଷା କରିବା ଆଉ ମିତବ୍ୟୟିତା ହେବା। ଆଚ୍ଛା, ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରକୃତିରେ ପ୍ରସ୍ତୁତ ହେବା ପାଇଁ ସହସ୍ର ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗୁଛି। ତାମାନେ ଏସବୁ କଥା କୁହାଗଲା ଯେ କାହିଁକି କରିବା। ବିଜ୍ଞାନାଗାରରେ ଅର୍ଥାତ୍ କୃତ୍ରିମ ଉପାୟରେ ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରସ୍ତୁତ କରିବା ସମ୍ଭବ ନୁହେଁ। ଇଏ ହେଉଛି ତୃତୀୟ ପଏଣ୍ଟ। ଆମେ ସଂଯମତା ଓ ମିତବ୍ୟୟିତା କାହିଁକି ଆମେ ଅବଲମ୍ବନ କରିବା? ଯଦି କ୍ୱେଶ୍ଚନ ଆସେ ଯେ ଜୀବାଶ୍ମ ଇନ୍ଧନର ସଂଯମତା କାହିଁକି ରକ୍ଷା କରିବା, ତାହେଲେ ତାର ଏଠି ପଏଣ୍ଟ ଗୁଡ଼ିକ ପ୍ରଥମରୁ ମୁଁ ତୁମକୁ କହିଲି ଯେ ଏଗୁଡ଼ିକ ଆମର ବିପୁଳ ମାତ୍ରାରେ ବ୍ୟବହାର ହେତୁ ଶୀଘ୍ର କ'ଣ ସରିଯିବ। ଆଚ୍ଛା, ଦ୍ୱିତୀୟରେ କ'ଣ, ଏହାକୁ ପ୍ରସ୍ତୁତ କରିବା ପାଇଁ ସହସ୍ର ବର୍ଷ ଲାଗିଯିବ। ତୃତୀୟରେ ଏହାକୁ କୃତ୍ରିମ ଉପାୟରେ ବିଜ୍ଞାନାଗାରରେ ପ୍ରସ୍ତୁତ କରିହେବ ନାହିଁ। ଚାରିରେ ଏଗୁଡ଼ିକର ପରିମାଣ ସୀମିତ, ଯାହାକି ଆଉ କିଛି ବର୍ଷ ପରେ ସରିଯିବ, ଯାହାଫଳରେ ଆମ ପରବର୍ତ୍ତୀ ମାନବ ସମାଜ ଘୋର ସଙ୍କଟର ସମ୍ମୁଖୀନ ହେବେ। ପିଲାମାନେ,
ସାର୍, ସେକେଣ୍ଡଟା ଆଉ ଥରେ ଟିକେ ବୁଝେଇ ଦିଅନ୍ତୁ।
ସେକେଣ୍ଡଟା ହେଉଛି ଯେ ଜୀବାଶ୍ମ ଇନ୍ଧନ ତ୍ରୟ ପ୍ରକୃତିରେ ପ୍ରସ୍ତୁତ ହେବା ପାଇଁ ସହସ୍ର ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଛି। ସହସ୍ର ବର୍ଷରୁ ଉର୍ଦ୍ଧ୍ୱ ସମୟ ଆମକୁ ଲାଗିଗଲାଣି ଏଇ ଜୀବାଶ୍ମ ଇନ୍ଧନ। କୋଇଲା କ'ଣ ଗୋଟେ ଦିନରେ ସୃଷ୍ଟି ହେବ? ତୁମର ଏଇ ଅଞ୍ଚଳରେ କୋଇଲାର ଖଣି, ଏହା କ'ଣ ଗୋଟିଏ ଦିନରେ ସୃଷ୍ଟି ହେଉଛି ନା ଏହା ତୁମେ ଇଚ୍ଛା କରି ସୃଷ୍ଟି କରିଦେଇ ପାରିବ ନା? ସହସ୍ର ବର୍ଷ ଲାଗିଯିବ। ତୁମକୁ କୁହାଯାଇଛି ଏହାର ପ୍ରାକୃତିକ ଅନ୍ତର୍ଧୂମ ପାତନ ଫଳରେ କୋଇଲା ସୃଷ୍ଟି ହୁଏ, ଆଉ ଏହା 1200ରୁ 1400 ମିଟର ଗଭୀରତାରେ କୋଇଲା ଖଣି ଦେଖାଯାଇଥାଏ। ଉପରେ ଥିବା କୋଇଲା ଗୁଡ଼ିକ ଏତେ ଉତ୍କୃଷ୍ଟ ନୁହନ୍ତି, ଅଧିକ ଗଭୀରରେ ଥିବା କୋଇଲା ଗୁଡ଼ିକ ଅଧିକ ଉତ୍କୃଷ୍ଟ। ଆଉ ଉତ୍କୃଷ୍ଟ କୋଇଲାରୁ ଆମକୁ କାର୍ବନର ପରିମାଣ ଅଧିକ ମିଳିଥାଏ, ଯାହାକି 90ରୁ 98% ପର୍ଯ୍ୟନ୍ତ କାର୍ବନ ଆମକୁ ସେଥିରୁ ମିଳିଥାଏ। ତାହେଲେ ସେଇ ଯେଉଁ ମାଟି ତଳେ ଏତେ ଗଭୀରକୁ ଯିବା ମାନେ କ'ଣ? ଏହା ପ୍ରାକୃତିକ ଦୁର୍ବିପାକ। ଆଉ ପ୍ରାକୃତିକ ଦୁର୍ବିପାକ ହେଲା ପରେ ତାହା ସହସ୍ର ବର୍ଷ ସେଇ ମାଟି ତଳେ ରହିବ, ତାପରେ ଯାଇକି ସୃଷ୍ଟି ହେବ, ନଚେତ ସୃଷ୍ଟି ହେବ ନାହିଁ। ତାହେଲେ ଆମେ ଏ କଥାଟି ବୁଝିପାରିଲେ। ଏବେ ଯେଉଁ ଆମେ ଜାଣିଲେ ଯେ ଏଗୁଡ଼ିକର ବ୍ୟବହାର, ଏଇ ଯେଉଁ ଚାରିଟା ପଏଣ୍ଟ ଆମେ ଜାଣିଲେ ଯେ କାହିଁକି ଆମେ ସଂଯମତା ରକ୍ଷା କରିବା, କାହିଁକି ଆମେ ମିତବ୍ୟୟିତା ହେବା। ପଞ୍ଚମ ପଏଣ୍ଟରେ ଦେଖ କ'ଣ ଲେଖା ହେଇଛି ଯେ ଏହାର କାହିଁକି ମାନେ ଆଉ କିଛି କାରଣ ଆମେ ଜାଣିବା। ଏଗୁଡ଼ିକର ବ୍ୟବହାର କରିଯିବା ଦ୍ୱାରା ମଟରଯାନ ଓ କଳକାରଖାନା ଗୁଡ଼ିକରୁ ନିର୍ଗତ ବିଷାକ୍ତ ପଦାର୍ଥ ଗୁଡ଼ିକ ମୁଖ୍ୟତଃ ବାୟୁମଣ୍ଡଳକୁ ବିଶେଷ ଭାବରେ ପ୍ରଦୂଷିତ କରୁଛି। ତମେ ଜାଣିଛ ପିଲାମାନେ, ତୁମର ବାଇକରେ, ତୁମ ଘରେ ଯଦି ବାଇକ୍ ଅଛି ତାହେଲେ ଦେଖ, ଯେତେବେଳେ ବାଇକ୍ ଷ୍ଟାର୍ଟ ହେଉଛି ପଛପଟ ଦେଇ ଧୂଆଁ ବାହାରୁଛି। ଆଚ୍ଛା, ଯଦି ଅଧିକ ପୁରୁଣା ବାଇକ୍ ହେଇଯାଇଥିବ ତାହେଲେ ପଛପଟ ଦେଇ ଯେଉଁ ଧୂଆଁ ବାହାରିବ ତାହା ଅତ୍ୟନ୍ତ ମାନେ ଅସହ୍ୟ, ଯାହାକି ତମ ନାକ ଦେଇ ଚାଲିଗଲେ ତୁମକୁ ଅସହ୍ୟ ଲାଗୁଛି। ଏଇଗୁଡ଼ିକ ଯେଉଁ ବିଷାକ୍ତ ବାଷ୍ପ, ଏହା ବାୟୁମଣ୍ଡଳର ମାନେ ବିଶେଷ କ୍ଷତି କରିଥାଏ, ଯାହାଫଳରେ ସବୁଜ କୋଠରୀ ପ୍ରଭାବ ସୃଷ୍ଟି ହୁଏ। ପିଲାମାନେ, ସବୁଜ କୋଠରୀ ପ୍ରଭାବ କ'ଣ, ସେଇ କଥାଟିକୁ ମୁଁ ଏଇଠାରେ ଟିକେ ଉପସ୍ଥାପନା କରୁଛି। ସବୁଜ କୋଠରୀ ପ୍ରଭାବ। ଆଚ୍ଛା, ସବୁଜ କୋଠରୀ ପ୍ରଭାବ ଏମିତି ତୁମେ ଭାବେ ତୁମକୁ ମୁଁ କ୍ଲାସ 7ରେ ବି ମଧ୍ୟ ପଢ଼େଇଛି, ଆଉ ତୁମେ ଜାଣିଥିଲ। ତ ଯେଉଁ ନୂଆ ପିଲାମାନେ ଆସିଛ ସେମାନେ ଜାଣିଛ କି ନାହିଁ, ପୂର୍ବ ସ୍କୁଲରେ ଯେଉଁ ତୁମେ ପଢ଼ିଥିଲ ତ ଜାଣିଛ କି ନାହିଁ, ତ ସେଇଥିପାଇଁ ମୁଁ ଏଇଟା ରିପିଟ୍ କରୁଛି। ସବୁଜ କୋଠରୀ ଆମେ ଗୋଟେ ସାଧାରଣ ଭାବରେ ଆମେ କହିବା ସବୁଜ ରଙ୍ଗର କୋଠରୀକୁ ସବୁଜ କୋଠରୀ କୁହାଯାଏ, କିନ୍ତୁ ପ୍ରକୃତରେ ତାହା ନୁହେଁ। ସବୁଜ ରଙ୍ଗର କୋଠରୀ ନୁହେଁ, ପ୍ରକୃତରେ କ'ଣ ନା ଗୋଟିଏ କାଚ ନିର୍ମିତ ଘର। ହେଲା ପିଲାମାନେ, ମୁଁ ଘରଟେ ତିଆରି କରୁଛି, ଇଏ ହେଉଛି କାଚ ନିର୍ମିତ ଘର। କାଚ ନିର୍ମିତ ମାନେ ଉପରେ ଏହାର କାଚ ରହିଛି, ହେଲା, ଆଉ ଏହାର କାନ୍ଥ ଗୁଡ଼ିକ ରହିଛି ସେମିତି ଭାବରେ ତମେ ଯେକୌଣସି କାନ୍ଥ ଆମେ ବ୍ୟବହାର କରିପାରିବା। ୟା ଭିତରେ କ'ଣ ରହିଛି ନା ସବୁଜ ଉଦ୍ଭିଦ ଗୁଡ଼ିକ ଲଗାଯାଇଛି ୟା ଭିତରେ, ହେଲା। ସବୁଜ ଉଦ୍ଭିଦ, ପନିପରିବା ଚାଷ, ଫୁଲ ଗଛ, ଫୁଲ ଚାରା ଏସବୁ ୟା ଭିତରେ ରହିଛି। ଠିକ ଅଛି। ଆଚ୍ଛା, ତ ଏଇ ଘର ଭିତରେ ରଖିବାର କାରଣ କ'ଣ ନା ଶୀତ ପ୍ରଧାନ ଦେଶ ମାନଙ୍କରେ ପିଲାମାନେ ଗଛ ଗୁଡ଼ିକ ବଞ୍ଚି ରହିବା ପାଇଁ, ତୁମେ ହାୟର କ୍ଲାସରେ ଜାଣିବ, ଗଛ ଗୁଡ଼ିକ ବଞ୍ଚି ରହିବା ପାଇଁ ଅତି କମରେ 5ରୁ 10 ଡିଗ୍ରୀ ସେଲସିୟସ, 5ରୁ 10 ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ ହେଲା। ଅର୍ଥାତ୍ ଏତିକି ତାପମାତ୍ରାରେ ସେ ଖାଦ୍ୟ ବି ମଧ୍ୟ ପ୍ରସ୍ତୁତ କରିପାରିବ, ଆଉ ଖାଦ୍ୟ ପ୍ରସ୍ତୁତ କଲେ ହିଁ ସେ ବଞ୍ଚିବ। ତେଣୁ ଏତିକି ତାପମାତ୍ରା ଶୀତ ପ୍ରଧାନ ଦେଶମାନଙ୍କରେ ପ୍ରାୟତଃ ନାହିଁ। ଶୀତ ପ୍ରଧାନ ଦେଶମାନଙ୍କରେ -10 ଡିଗ୍ରୀ ସେଲସିୟସ, -5 ଡିଗ୍ରୀ ସେଲସିୟସ ଏଇଭଳି ଭାବରେ ତାପମାତ୍ରା ରହିଛି। ତାହେଲେ ଏଇ ତାପମାତ୍ରା ଏତେ କମ୍ ଯେ ଏଥିରେ ଗଛ ଗୁଡ଼ିକ ବଞ୍ଚିବା ଅସମ୍ଭବ। ସେଥିପାଇଁ ସେଠାରେ ସବୁ କାଚ ନିର୍ମିତ ଗୃହ କରାଯାଇଛି। ଏଥିରେ ସୁବିଧା କ'ଣ? କାଚ ନିର୍ମିତ ଘର କଲେ କ'ଣ ହବ? ଥଣ୍ଡା ଲାଗିବନି କି? ଲାଗିବ। ଏଥିରେ କ'ଣ ନା ସୂର୍ଯ୍ୟକିରଣ ପ୍ରବେଶ କରିବ, ହେଲା, ସୂର୍ଯ୍ୟକିରଣ ପ୍ରବେଶ କରିବ, ଜାଣିପାରିଲ? ସୂର୍ଯ୍ୟକିରଣ ଏଠି ପ୍ରବେଶ କଲା, ଆଉ ସୂର୍ଯ୍ୟକିରଣ ପ୍ରବେଶ କରିବା ପରେ ୟା ଭିତରେ ଥିବା ବାୟୁ, ଯେଉଁ କାଚ ନିର୍ମିତ ଗୃହ ମଧ୍ୟରେ ଏହା ଯେହେତୁ ଆବଦ୍ଧ, ତେଣୁ ଏହା ଭିତରର ଯେଉଁ ବାୟୁ ରହିଛି ସେହି ବାୟୁ ଗୁଡ଼ିକ ଉତ୍ତପ୍ତ ହୁଏ। ତମେ ଜାଣିଛ ପିଲାମାନେ, ସୂର୍ଯ୍ୟକିରଣରେ ଗୋଟିଏ ଇନଫ୍ରାରେଡ୍, ମୁଁ ଏଇଟାକୁ କେବଳ ତୁମକୁ ବୁଝେଇବା ଢଙ୍ଗରେ କହୁଛି, ଇନଫ୍ରାରେଡ୍, ଏହି ଇନଫ୍ରାରେଡ୍ ବା ଅତି ଲୋହିତ, ୟାର ନାମ ହେଉଛି ଅତି ଲୋହିତ। ଏସବୁ ତୁମେ ପୂର୍ବରୁ ଜାଣିଛ, ଅତି ଲୋହିତ ରଶ୍ମି। ତ ଏହି ଅତି ଲୋହିତ ରଶ୍ମି ୟାର ଗୋଟେ ଏମିତି ପ୍ରକୃତି ରହିଛି ଯାହାକି ଇଏ ବାୟୁମଣ୍ଡଳରେ ବାୟୁ କଣିକାକୁ ଉତ୍ତପ୍ତ କରିଦିଏ ଏଇ ଅତି ଲୋହିତ ରଶ୍ମି। ତୁମକୁ ପିଲାମାନେ ଖରା ଯେଉଁ ଖରାରେ ତୁମେ ବାହାରିଲେ ତୁମକୁ ଖରା ଯେଉଁ ଉତ୍ତାପ ପ୍ରଦାନ କରୁଛି ତାହା ହେଉଛି ବିଶେଷ କରି ଏହି ଅତି ଲୋହିତ ରଶ୍ମିର ପ୍ରଭାବ ଅଟେ। ଇଏ ବାୟୁମଣ୍ଡଳରେ ବାୟୁ କଣିକା ଗୁଡ଼ିକୁ ଉତ୍ତପ୍ତ କରିଦିଏ, ସେଥିପାଇଁ ତୁମକୁ ଗରମ ଲାଗେ। ଠିକ୍ ସେଇଭଳି ଭାବରେ ଏହି ସବୁଜ କୋଠରୀ ମଧ୍ୟକୁ ସୂର୍ଯ୍ୟାଲୋକ ଯେତେବେଳେ ପ୍ରବେଶ କରେ, ସେହି ସୂର୍ଯ୍ୟାଲୋକ ୟା ଭିତରେ, ହଁ, ସୂର୍ଯ୍ୟାଲୋକରେ ଥିବା ଅତି ଲୋହିତ ରଶ୍ମି ଏଥିରେ ଥିବା ବାୟୁ କଣିକାକୁ ଉତ୍ତପ୍ତ କରିଦିଏ। ତାହେଲେ ପିଲାମାନେ ଏହାର ତାପମାତ୍ରା ଧୀରେ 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 ବଢି ଚାଲିବ। କାହିଁକି ନା ଏହା ଏକ ଆବଦ୍ଧ କୋଠରୀ, ତାପମାତ୍ରା ବୃଦ୍ଧି ପାଏ। ଆଚ୍ଛା, ତାପମାତ୍ରା ବୃଦ୍ଧି ପାଇଲେ ଏଥିରେ ଗଛ ଗୁଡ଼ିକ ତାର ଖାଦ୍ୟ ପ୍ରସ୍ତୁତ କରନ୍ତି। ତାହେଲେ ପିଲାମାନେ ବୁଝିପାରିଲ? କିନ୍ତୁ ଏଇଠି ଗୋଟେ କଥା ତୁମର ପ୍ରଶ୍ନ ଆସୁଛି ଯେ ସାର୍, ଏଠି ଆଲୋକ ପ୍ରବେଶ କରିଗଲା, ଆ ଭିତରେ ଥିବା ତାପ କ'ଣ ବାହାରକୁ ବାହାରି ପାରିବନି? ନା ପିଲାମାନେ, ଆଲୋକ ଆଉ ତାପ ଦୁଇଟି ଭିନ୍ନ ଜିନିଷ। ଆଲୋକ ଆଉ ତାପ ଦୁଇଟି ଭିନ୍ନ ଜିନିଷ ହେଲା। ଆଲୋକ ଏକ ସ୍ୱଚ୍ଛ ମାଧ୍ୟମ ଦେଇ ପ୍ରବେଶ କରିପାରେ, କିନ୍ତୁ ତାପ ଏକ ସ୍ୱଚ୍ଛ ମାଧ୍ୟମ ଦେଇ ପ୍ରବେଶ କରିପାରେ ନାହିଁ ବା ବାହାରିପାରେ ନାହିଁ। ସେଥିପାଇଁ ତୁମର ଥର୍ମୋଫ୍ଲାସ୍କ ଭିତରଟି ତୁମର କାଚରେ ପ୍ରସ୍ତୁତ ହେଇଛି, କାରଣ ନା ଏହା ବାହାରକୁ ଆଉ ତାପ ବିକିରଣ କରିପାରିବ ନାହିଁ। ବୁଝିହେଲା? ଏ ଦୁଇଟି ଭିନ୍ନ ଜିନିଷ। ତେଣୁ ତୁମେ କେତେବେଳେ ବି ଭାବିବ ନାହିଁ ସୂର୍ଯ୍ୟାଲୋକ ପ୍ରବେଶ କରିଗଲା ଆଉ ବାହାରି ପାରିଲା ନାହିଁ। ଏଇ କଥାଟି କେବେ ଲେଖିବନି। ତୁମେ କ'ଣ ଲେଖିବ? ସୂର୍ଯ୍ୟାଲୋକ ପ୍ରବେଶ କରେ, ଏହି ସୂର୍ଯ୍ୟାଲୋକରେ ଅତି ଲୋହିତ ରଶ୍ମି ରହିଛି, ଏହି ରଶ୍ମି ବାୟୁମଣ୍ଡଳର ବାୟୁକଣିକାକୁ ଉତ୍ତପ୍ତ କରେ ଏବଂ ତାପ ବୃଦ୍ଧି ପାଏ। ମାତ୍ର ସବୁଜ ଘରର ତାପ ବୃଦ୍ଧି ପାଇଲେ ବାହାରେ ଏହାର କାଚ ଆବରଣ ହେତୁ ଏହି ତାପ ବାହାରକୁ ବିକିରିତ ହୋଇପାରେ ନାହିଁ। ଫଳରେ ତାପମାତ୍ରା ଭିତରେ ଧୀରେ ଧୀରେ ବୃଦ୍ଧି ପାଏ ଏବଂ ସବୁଜ ଉଦ୍ଭିଦ ଗୁଡ଼ିକ ସେମାନଙ୍କର ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ତାପମାତ୍ରା ପାଇପାରନ୍ତି। ଏଇ ପ୍ରକାରର କୋଠରୀକୁ କହନ୍ତି ସବୁଜ କୋଠରୀ। ହେଲା, ସବୁଜ କୋଠରୀ ଜାଣିପାରିଲ ତାହେଲେ ସବୁଜ କୋଠରୀ କ'ଣ? ତାହେଲେ ପିଲାମାନେ, ଆମେ ଏଠି ଯେଉଁ ସବୁଜ କୋଠରୀ ପ୍ରଭାବ କଥା କହିଲେ, ସେଇ ପ୍ରଭାବଟି କ'ଣ ନା ଆମର ବାୟୁମଣ୍ଡଳରେ ବି ମଧ୍ୟ ଠିକ ଏଇଭଳି ପ୍ରଭାବ ଘଟୁଛି। ପିଲାମାନେ, ଆମ ପୃଥିବୀ ପୃଷ୍ଠର ଚାରିପଟେ ଏକ ବାୟୁମଣ୍ଡଳ ରହିଛି, ତୁମେ ଜାଣିଛ। ଏଇଟା ହଉଛି ବାୟୁମଣ୍ଡଳ ଆଉ ଏଇଟା ହଉଛି ପୃଥିବୀ। ହେଲା, ତାହେଲେ ଏହି ପୃଥିବୀ, ଏହା ହଉଛି ବାୟୁମଣ୍ଡଳ। ତାହେଲେ ଏଇ ବାୟୁମଣ୍ଡଳ ଯେଉଁ ଘେରି ରହିଛି, ଏହି ବାୟୁମଣ୍ଡଳର ଉପର ସ୍ତରରେ, ଏଇ ଯେଉଁ ସ୍ତର, ମୁଁ ଏଇ ପୃଥିବୀ ଠାରୁ ବାୟୁମଣ୍ଡଳ ଇଏ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଦୂରତା ବିଶିଷ୍ଟ। ହେଲା, ୟାର ଏଇ ଉପର ସ୍ତରରେ, ଏଇ ଉପର ସ୍ତର ମୁଁ ଯେଉଁ ମାର୍କିଂ କରିଦେଲି, ଏଇ ଉପର ସ୍ତରରେ କ'ଣ ହେବ ନା ଏଇ ଉପର ସ୍ତରକୁ ମୁଁ ଟିକେ ନାଲି ଦେଇଦେଲି। ହେଲା, ୟାର ଚାରିପଟେ ସେଇଭଳି ଭାବରେ ମୁଁ ଦେଇପାରିବି। ମୁଁ ଖାଲି ଏଇ ଗୋଟେ ପଟ କଲି। ତାହେଲେ ଦେଖ, ଏଇ ଉପର ସ୍ତରରେ ଯେଉଁ ଗୋଟେ ଆସ୍ତରଣ ବଢିଗଲାଣି। କେଉଁ ଆସ୍ତରଣ ନା ଏଇ ସବୁ ଗ୍ୟାସ୍। କେଉଁ କେଉଁ ଗ୍ୟାସ୍ ନା କାର୍ବନ ଡାଇଅକ୍ସାଇଡର ଗ୍ୟାସ୍, ସଲଫର ଡାଇଅକ୍ସାଇଡର ଗ୍ୟାସ୍। ତ ଏଇଭଳି ଭାବରେ ଗ୍ୟାସ୍ ଗୁଡ଼ିକ ଏହି ବାୟୁମଣ୍ଡଳରେ ଭର୍ତ୍ତି ହେଇଗଲାଣି। ଏମାନଙ୍କର ତାପ ଅବଶୋଷଣ କ୍ଷମତା ଅଧିକ। ଏମାନେ ଯେଉଁ ସୂର୍ଯ୍ୟାଲୋକ ୟା ଭିତରକୁ ଆସୁଛି, ଏହି ଗ୍ୟାସ୍ ଦ୍ୱାରା ଅଧିକ ଅବଶୋଷିତ ହେଉଛି। ହେଲା, ଆଉ ଏମାନଙ୍କର ତାପକୁ ଧରି ରଖିବା କ୍ଷମତା ଅଧିକ। ଆଚ୍ଛା, ଧରି ରଖିଲେ କ'ଣ ହେବ ନା ଏମାନେ ଯେଉଁ ଆମର ପୃଥିବୀ ଦ୍ୱାରା ବିକିରିତ ତାପ, ମାନେ ସୂର୍ଯ୍ୟକିରଣ ପୃଥିବୀ ଉପରେ ପଡ଼େ ଆଉ ପୁଣି ପ୍ରତିଫଳିତ ହୁଏ ଆଉ ବିକିରିତ ହୁଏ, ସେହି ବିକିରିତ ତାପକୁ ଏଗୁଡ଼ିକ ଧାରଣ ରଖନ୍ତି ଆଉ ବାହାରକୁ ଛାଡ଼ନ୍ତି ନାହିଁ। ଏମାନେ ମହାଶୂନ୍ୟକୁ ଏହି ତାପ ଗୁଡ଼ିକ ଯାଇପାରେ ନାହିଁ, ଯାଇପାରେ ନାହିଁ ଏହି ତାପ ଗୁଡ଼ିକ। ହେଲା, ଯାଇପାରେ ନାହିଁ ବୋଲି ସେହି ପୃଥିବୀ ପୃଷ୍ଠର ତାପମାତ୍ରା ଧୀରେ ଧୀରେ ବଢି ଚାଲେ, ଆବଦ୍ଧ ହେଇ ରହିଗଲା। ତାପ ଗୁଡ଼ିକ ଏହି ଯେଉଁ ବାୟୁମଣ୍ଡଳ ଦ୍ୱାରା ଆବଦ୍ଧ ହେଇ ରହିଗଲା, ବାହାରକୁ ଆଉ ଯାଇପାରିଲା ନାହିଁ। ସେଥିପାଇଁ ପୃଥିବୀର ବାୟୁମଣ୍ଡଳର ତାପମାତ୍ରା ଧୀରେ ଧୀରେ ବଢିଲା। ଏହାକୁ କହନ୍ତି ସବୁଜ କୋଠରୀ ପ୍ରଭାବ। ମାନେ ସବୁଜ କୋଠରୀ ଭଳି ପ୍ରଭାବ ହେତୁ ଏହାକୁ କହନ୍ତି ସବୁଜ କୋଠରୀ ପ୍ରଭାବ। ତାହେଲେ ଅମ୍ଳ ବୃଷ୍ଟି, ଅମ୍ଳ ବୃଷ୍ଟି କେଉଁ କେଉଁ ଗ୍ୟାସ୍ ସୃଷ୍ଟି କରେ ପିଲାମାନେ? ଏଇ ସଲଫର ଡାଇଅକ୍ସାଇଡ, କାର୍ବନ ଡାଇଅକ୍ସାଇଡ, ଏଇଭଳି ଗ୍ୟାସ୍ ଗୁଡ଼ିକ ଅମ୍ଳ ବୃଷ୍ଟି ସୃଷ୍ଟି କରନ୍ତି। ତାହେଲେ ଇଏ କଥା ଆମେ ଜାଣିଲେ। ଆଉ କ'ଣ ନା ପୃଥିବୀର ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ ୱାର୍ମିଂ, ଏହା କ'ଣ ନା ଏଇ ଯେଉଁ ମୁଁ କଥା କହିଲି ଯେ ଧୀରେ ଧୀରେ ତାପମାତ୍ରା ଯେଉଁ ବାୟୁମଣ୍ଡଳରେ ବଢିଯିବା, ଏହାକୁ କୁହନ୍ତି ଗ୍ଲୋବାଲ ୱାର୍ମିଂ, ଅର୍ଥାତ୍ ବିଶ୍ୱ ତାପନ। ଏହାକୁ ବିଶ୍ୱ ତାପନ ବୋଲି କହିଥାନ୍ତି। ଏ ଆଦି ଘଟୁଛି ଏବଂ ଲୋକେ ବିଭିନ୍ନ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ଶ୍ୱାସକ୍ରିୟା ଜନିତ ରୋଗରେ କାହିଁକି ପୀଡ଼ିତ ହେଉଛନ୍ତି ନା ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯାଉଛି, ଅନ୍ୟ ବିଷାକ୍ତ ଗ୍ୟାସ୍ ଗୁଡ଼ିକର ପରିମାଣ କମିଯାଉଛି, ସେଗୁଡ଼ିକ ଫୁସଫୁସ ଜନିତ ରୋଗ ସବୁ ସୃଷ୍ଟି କରୁଛି। ଏବେଠୁ ଏଗୁଡ଼ିକ ପ୍ରତି ସଚେତନ ନହେଲେ ଏବଂ ଏଗୁଡ଼ିକର ବ୍ୟବହାରରେ ସଂଯମତା ଓ ମିତବ୍ୟୟିତା ଅବଲମ୍ବନ ନ କଲେ ଭବିଷ୍ୟତରେ ଜୀବ ଜଗତ ସଙ୍କଟମୟ ପରିସ୍ଥିତିରେ ସମ୍ମୁଖୀନ ହୋଇପାରେ। ଏହା ହେଉଛି ଆମମାନଙ୍କ ପ୍ରତି ବୈଜ୍ଞାନିକମାନଙ୍କର ଏକ ଚେତାବନୀ। ପିଲାମାନେ, ତାହେଲେ ଏ କଥା ଆଜି ଆମେ ଜାଣିଲେ। ଆସନ୍ତା କ୍ଲାସରେ ଆମେ ଜୀବାଶ୍ମ ଇନ୍ଧନ ବଞ୍ଚାଇବା ପାଇଁ ଆମେ କ'ଣ କରିପାରିବା ଆବଶ୍ୟକ। ଏହା ଏକ ସହଜ ପାଠଟେ। ତୁମେ ଆକୁ ରିଡ଼ିଂ ମାରି ଯଦି କମ୍ପ୍ଲିଟ୍ କରିଦେବ ତାହେଲେ ମୋତେ ଟିକେ ସୁବିଧା ହୁଅନ୍ତା। ତମେ ଏହାକୁ ରିଡ଼ିଂ ମାରିଦେବ, ଏଥିରେ କିଛି ବି ନାହିଁ ବୁଝିବାର, ତେଣୁ ତୁମେ ରିଡ଼ିଂ ମାରିଦେବ। ଆଉ ରିଡ଼ିଂ ମାରିଦେଇ ତୁମେ ନେକ୍ସଟ କ୍ଲାସରେ ମୋତେ କେବଳ ଏଥିରୁ ପଚାରିବ ଯେ କେଉଁ ଗୁଡ଼ିକ ତୁମେ କେଉଁ ପଏଣ୍ଟଟା ବୁଝିପାରିଲ ନାହିଁ। ହେଲା, ତାହେଲେ ଏଇଟା କରିଦେବ। ତାପରେ ତୁମେ ଯେଉଁ ଚେଷ୍ଟା କରିବ କ'ଣ ପ୍ରଶ୍ନାବଳୀ କରିବା ପାଇଁ। ତେଣୁ ନେକ୍ସଟ କ୍ଲାସ ପାଇଁ ତୁମେ କ'ଣ ରେଡି ହେଇକି ଆସିବ? ଯେଉଁ ପାଠଟି ବାକି ରହିଲା ସେଇ ପାଠଟିକୁ କମ୍ପ୍ଲିଟ୍ କରିବ ଆଉ ପ୍ରଶ୍ନାବଳୀଟେ ଦେଖି ଆସିଥିବ।